ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଦୁର୍ଗା ପୂଜାର ସେ ଉପାୟ ବିଷୟରେ ଯାହା ଆପଣଙ୍କ ଜୀବନକୁ ସୁଖ ଶାନ୍ତିରେ ଭରିଦେବ। ଫ୍ରେଣ୍ଡସ୍, ଦୁର୍ଗା ପୂଜାରେ ଅଷ୍ଟମୀ ପୂଜା ସମୟରେ ଆପଣ ଖଣ୍ଡେ ଗୋଟା ପାନ ନିଅନ୍ତୁ, ତା ଉପରେ ଗୋଟେ ଗୋଟା ଗୁଆ ରଖନ୍ତୁ। ଚୋପା ଲଗା ଗୁଆ ହେଲେ ଆହୁରି ଭଲ, ନଥିଲେ ବି ଚୋପା ଛଡ଼ା ଗୁଆ ହେଲେ ଚଳିବ। ଗୋଟା ଗୁଆ ରଖିଦିଅନ୍ତୁ। ତା ଉପରେ ଖଣ୍ଡେ ନାଲି କପଡ଼ାରେ ଖଣ୍ଡ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା ମା ଭଗବତୀଙ୍କୁ ଅର୍ପଣ କରନ୍ତୁ। ପୂଜା ସରିଲା ପରେ ସେଇ ସିନ୍ଦୁରରୁ କିଛି ନେଇ ଆପଣଙ୍କ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଦୁଇଟା, ଦୁଇ ପଟରେ ସ୍ୱସ୍ତିକ ଆଉ ମଝିରେ ଓମ୍ ଚିତ୍ର ଲେଖନ୍ତୁ। ଚିତ୍ର ଲେଖିବା ସମୟରେ ଆପଣ ମା ଦୁର୍ଗାଙ୍କର ଏହି ମନ୍ତ୍ରଟି ନିହାତି ଜପ କରନ୍ତୁ। ସେଇ ମନ୍ତ୍ରଟି ହେଲା ଓମ୍ ନମଃ ଚଣ୍ଡିକାଇ, ଓମ୍ ନମଃ ଚଣ୍ଡିକାଇ, ଓମ୍ ନମଃ ଚଣ୍ଡିକାଇ। ଏହି ମନ୍ତ୍ରଟିକୁ 9 ଥର ଜପ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଜୀବନରୁ ଆଉ ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତି ମା ଭଗବତୀଙ୍କ କୃପାରୁ ଦୂର ହେଇଯିବ ଆଉ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଆଉ ଐଶ୍ୱର୍ଯ୍ୟ ଆଗମନ କରିବ। ତେବେ ଆଜି ପାଇଁ ଏତିକି। ନମସ୍କାର। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ ଏବଂ ପ୍ଲିଜ୍ ଆମ ଚ୍ୟାନେଲ୍ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।